ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ।
ବହୁ ସଂଖ୍ୟାରେ
ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଭାରତର ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ ଆଡଭାନ୍ସ ମଡେଲର ହେଲା ସଫଳ ପରୀକ୍ଷଣ ବୋଲି ସୂଚନା ମିଳିଛି। ଓଡିଶାରେ ମହଙ୍ଗା ହେଲା ଡାକ୍ତରୀ ପାଠପଢ଼ା। ଡାକ୍ତରୀ ପାଠପଢ଼ା ଫିରେ 49% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ତାତିଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଖନନ କାର୍ଯ୍ୟକୁ ବିରୋଧ କଲା ଶ୍ରୀ ଜଗନ୍ନାଥ ସେନା ବୋଲି ସୂଚନା ମିଳିଛି। ଢିଙ୍କିଆରେ ହାଇକୋର୍ଟ କମିଟିର ଜନଶୁଣାଣି ଶେଷ। ପ୍ରକଳ୍ପ ବିରୋଧୀଙ୍କୁ ମିଳିଲାନି ସୁଯୋଗ, ସପକ୍ଷବାଦୀଙ୍କୁ ପ୍ରୋତ୍ସାହିତ କଲା ପ୍ରଶାସନ ବୋଲି ସୂଚନା ମିଳିଛି। ପଦାକୁ ଆସିପାରୁନି ପ୍ରକୃତ ତଥ୍ୟ ବୋଲି ସୂଚନାରୁ ପ୍ରକାଶ। ମହଙ୍ଗା ହେଲା କ୍ଷୀର। କ୍ଷୀର ଉତ୍ପାଦନକାରୀ କମ୍ପାନୀମାନେ କ୍ଷୀରର ମୂଲ୍ୟ ବଢ଼ାଇଥିବା ସୂଚନା ମିଳିଛି। ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟରେ ହେବ ଆଧାର ପଞ୍ଜୀକରଣ। ରାଜ୍ୟର 30 ଜିଲ୍ଲାରେ ପହଞ୍ଚିଲାଣି 495 ଆଧାର ପ୍ରସ୍ତୁତ କିଟ୍ ବୋଲି ସୂଚନା ମିଳିଛି। ଟିକଟ ପାଇଁ ମହଙ୍ଗା ମାଡ଼। ପୌର ନିର୍ବାଚନ ପାଇଁ ଦଳୀୟ ଟିକଟକୁ କିଛି ରାଜନୈତିକ ଦଳ ଫିକ୍ସିଂ କରି ଆଶାୟୀଙ୍କୁ ଟିକଟ ଘୋଷଣା କରୁଛନ୍ତି ବୋଲି 2 ଦିନ ତଳୁ ଆମେ ଖବର ପ୍ରସାରଣ କରିଥିଲୁ। ଦଳୀୟ ସ୍ୱାର୍ଥ, ଶୃଙ୍ଖଳା ଓ ଦଳ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିଆସୁଥିବା ଦଳୀୟ କର୍ମୀଙ୍କୁ ଟିକଟ ଅଡୁଆ। ବ୍ରହ୍ମପୁରର ପ୍ରତିଷ୍ଠିତ ବିଜେପି ମହିଳା ନେତ୍ରୀ ସୁଭାଷିନୀ ପଟ୍ଟନାୟକ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବାର କାରଣ ସ୍ପଷ୍ଟ ହୋଇପାରି ନଥିଲେ ମଧ୍ୟ ଏହା ଯେଉଁ ଦିଗକୁ ଦର୍ଶାଉଛି ସେଥିରୁ ପ୍ରାୟ ସ୍ପଷ୍ଟ। ଖାଲି ସେତିକି ନୁହେଁ, ସୁଭାଷିନୀଙ୍କ ସ୍ୱାମୀ ମନୋଜ ପଟ୍ଟନାୟକ ମଧ୍ୟ ବିଜେପି ଜିଲ୍ଲା ଉପସଭାପତି ଥାଇ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇ ଚକିତ କରିଦେଇଛନ୍ତି। ଅଦ୍ୟାବଧି ଏହାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଦଳର ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଥିବା ସୂଚନା ମିଳିଛି। ତ୍ରିଧାରା ସାହିତ୍ୟ ସଂସଦର ମାସିକ ସାହିତ୍ୟ ଆସର ଅନୁଷ୍ଠିତ। ସ୍ଥାନୀୟ ଗଞ୍ଜାମ କଳା ପରିଷଦରେ ଆୟୋଜିତ ଏହି ବୈଠକରେ ଉମାଚରଣ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଡକ୍ଟର ଆନନ୍ଦ ସେଠୀ ଓଡ଼ିଆ ଭାଷାକୁ ବିଶ୍ୱସ୍ତରୀୟ ମାନ୍ୟତା ଦାବି କରିଥିଲେ। ଦ୍ୱିତୀୟ ଅଧିବେଶନରେ ଡକ୍ଟର ଅଶୋକ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାର ବହୁ ଗଣମାନ୍ୟ ସାହିତ୍ୟିକ, ଶିକ୍ଷାବିତ୍, କବି ଓ ଲେଖକ ଉପସ୍ଥିତ ଥିବା ସଂସଦ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ସୂଚନା ଦେଇଛନ୍ତି। ଲୋକାର୍ପିତ ହେଲା ଖବରକାଗଜ ନିସର୍ତ୍ତ। ଲୋକଙ୍କ ସ୍ୱାର୍ଥ ପାଇଁ ସାଲିସ କରିବ ନାହିଁ ନିସର୍ତ୍ତ ଖବରକାଗଜ ବୋଲି ଲୋକାର୍ପଣ ଉତ୍ସବରେ ବକ୍ତାମାନେ ମତ ପୋଷଣ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।